ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଭିଡ଼ିଓଟା ଏବେଠାରୁ ଆରମ୍ଭ କଲି। ଆଉ ରୋଷେଇ ଚାଲିଛି। ଆର ୱେଦରଟା ଭଲ ଅଛି, ଖରା ହେଇଛି ପୁରା। ଏଟା ଆମ୍ବ ଗଛ, ଏଠି ବାଉଁଶ ଗଛ, ଚାରିଆଡ଼େ ଖାଲି ଗଛ ଆଉ ଗଛ। ଡାଲମା ବସିଛି, ଭାତ ହେଇଯାଇଛି। ମାଉନି ବାପା ଏଠି ଯାଇଥିଲେ ଝିଅକୁ ମାମୁନିକୁ ନେଇକି।
ଭିଡ଼, ପ୍ରବଳ ଲୋକ ହେଉଛନ୍ତି ହସ୍ପିଟାଲରେ। ଲାଇନ୍ ଲଗେଇକି ଠିଆ ହେବୁ, ଘଣ୍ଟେ 2 ଘଣ୍ଟା ଲାଗୁଛି ଗୋଟେ ପେସେଣ୍ଟକୁ। ଏଠୁ ଆସିଲି, ଦେଖିଲା ବେଳକୁ ରାମସର ଦୋକାନରେ ତାଙ୍କର ଝାଡ଼ୁ ମାରୁଛନ୍ତି, ଗେଟ୍ ଖୋଲା ହେଇନି। ଏଠୁ ମୁଁ କହିଲି, ଆଉ ବସିବା ପାଇଁ, ଏଠି ଛିଡ଼ା ହେବା ପାଇଁ, ଚାଲ ଟିକେ ଜଳଖିଆ ଖାଇଦେଇକି ଔଷଧ ଖାଇଦେବୁ। ଜଳଖିଆ 2ଟା ବରା ଆଣିଲା, ଗୋଟେ ଖାଇଲା, ଗୋଟେ ଖାଇଲାନି। ଏଠୁ ଔଷଧ ଖାଇକି ଏଠୁ ଆସିଲି ରାମସର ଦୋକାନ। ଏଠୁ ଡ୍ରେସ୍ 5-7ଟା ଡ୍ରେସ୍ ଦେଖିଲା, ଏଠୁ ଏଇଟା ସିଲେକ୍ସନ୍ ହେଲା, ଆଣିକି ଆସିଲି।
ସେ ପିନ୍ଧି ସାରୁ, ତାକୁ ଦେଖେଇଦେବା।
ତାପରେ
ଆଜି ତା ଜନ୍ମଦିନ ମାମୁନିର।
ନଟୁଆର ଟିକେ ମିଠା କିଲେ ଆଣିଲି, ଆଉ ସେ ଡ୍ରେସ୍ଟା ଟିକେ ସିଲେଇ କରିଦେଲି, ଟିକେ ସାଇଜ୍ ଫିଟିଂ କରିଦେଲି ବାଗେଇକି ଆସିଲି। ଆଉ ରୋଷେଇ କ'ଣ ହେବ?
ରୋଷେଇ ହେବ ଡାଲମା ବସିଛି, ବୋଇତାଳୁ କଟା ହେଇଛି ଏଠି, ଆଉ ଝୁଡ଼ୁଙ୍ଗ ଚଟଣି ହେବ। ଏଇ ବୋଇତାଳୁ ଭଜା ହେବ, ଏଇ ଝୁଡ଼ୁଙ୍ଗ ଚଟଣି ହେବ। ଆଉ ଏଠି ବୋଇତାଳୁ ନଷ୍ଟ ହେଇଯାଉଥିଲା, କାଟିକି।
କେକ୍ କଟା ହେବନି, ମୁହଁ ମିଠା କରିବା କଥା ଆଉ କ'ଣ। ହାପି ବାର୍ଥଡେ, ଶୁଭ ଜନ୍ମଦିନ ମୋ ସୁନା ଝିଅ। ବୋଉ ନେଇ କହୁଛନ୍ତି।
ବୋଉ ପାନ ଖାଇଛି। ହାତରେ ପୁରେଇ ଦେ, ହାତରେ ପୁରେଇ ଦେ।
ଚାମଚରେ ଧୋଇ, ଚାମଚରେ ଧୋଇ, ଚାମଚରେ ଧୋଇ।
ଲାଇଟ୍ଟା ଦେବାର ଥିଲା, ଅନ୍ଧାର। ଦେଖ କି ମିଠା।
ଗୋଲାପ ଜାମୁନ।
ଆଉ ମାମୁନିର ପ୍ରିୟ ମିଠା, ମାମୁନି ପ୍ରିୟ ମିଠା।
ନେ।
ଏମିତି ଗୋଟେ ଦେ।
ମନେ ନାହିଁ ଯେ ବାପାଙ୍କର ଏଇଟା ହେଇଛି ବୋଲି ହେଲା। ମୁଁ ସେ କହୁଛି ବଡ଼ ଆଁ କରୁନା।
ମୁହଁରେ ଲାଗିଛି ତମର, ଧୋଇ।
ମୁଁ ହାତରେ ଧୋଇଦେବି।
ମିକୁ ଗୋଟେ ଦେ, ମୁଁ ପଛରେ ଖାଇବି, ବୋଉ ପଛରେ ଖାଇବ। ମିକୁ ନାହିଁ, ଖାଇସାରିଲୁ?
ସଜାଇଥିଲି।
ରହିଯା, ସେ ଖୋଇଦବ ତା ଭଉଣୀକି ଟିକେ।
ଏକା ପୁରା।
ବୋଉକୁ
ବୋଉର।
ପାନ ଖାଇଛି ନା ତୋ ବୋଉ ପାନ ଖାଇଛି?
ମୁଁ ପଛରେ ଖାଇବି।
ସବୁ ତ ପଛରେ ଖାଇବ।
ଏଟା ମା, ତା ଝିଅ ବୋଉ, ମା ତା ଝିଅ ବୋଉ। କ'ଣ ରୋଷେଇ ହେଉଛି ଲୋ? ଇକୁ ଟମାଟର ଖଟା।
ନା, ଡାଲମା ପକରା ହଉଛି।
ଏ ଗଲା, ସଇଲା ଆଜି।
ଡାଲମା ମସଲା ଟିକେ ପକଉନା।
ନା ବୋଉ, ଜମା ପକେଇବୁନି।
ନା, ପଡ଼ିଛି।
ଜମା ଖାଉନୁ ତୁ।
ଡାଲି ହେଲା ଗଳିଯିବ, ଡାଲମା ହେଲେ ଗଳୁନି ପେଟ। ପେଟ କହୁଛି ଜମା ଢୋ।
ଇକୁ ତ ଜ୍ୱର ଭଲ ହେଇଗଲା, ଆଉ ସ୍କୁଲ ଗଲୁନୁ? ଆରେ ମତେ ଅନଉନୁ, ହାଡ଼େ କୁଆଡ଼େ ଅନଉଛୁ? ତୋ ଆଈ ମନା କଲା। ଆଉ ତୋ ଆଈକି ପଚାରିବୁ ଜାନି କହ ଆଜି ଯୋଉ
କହୁଛି ମୋ ଆଇ ନାହିଁ।
ତୋ ଆଈକି ଜାନି ପଚାରିବୁ କହ, ଆଜି ଯୋଉ ପାଠଟା ସ୍କୁଲରେ ପଢ଼ା ହେଇଥିବ, ମୁଁ କାଲି ଗଲେ ସାର୍ ମୋତେ ପଢ଼େଇବେ କି ସେଇଟା? ହଁ, ପଚାରିଲୁନୁ?
ଡାଲମା ସହିତ।
ଡାଲମା ଟିକେ ବୋଇତାଳୁ ଭଜା ହବ।
ଡାଲମା ସହିତ ଚିକେନ କଷା।
ଏଇଟା ମସ୍ତ ଲାଗୁଛି।
ଖାଇବୁ ନା?
ହଁ।
ଚିକେନ କଷା।
ଚିକେନ ଖାଇ ଖାଇ ଧେଧେରା ହେଇଗଲି।
ଧେଧେରା ହେଇଗଲୁ।
ଆଉ ଯୋଉଦିନ କୋଉଦିନ ଆସିଲି, ବୁଧବାର ଦିନ ଆସିଲି, ଫ୍ରାଇଡ଼େ ଦିନ ଖାଇଲି, କାଲି ସକାଳେ ହେଇଥିଲା ଖାଇଲି। କାଲି 2 ଟାଇମ୍ ଖାଇଛି, ସକାଳେ ବି ଖାଇଛି।
ବୁଧବାର ଦିନ ଖାଇଛୁ?
ହଁ।
ବୁଧବାର ଖାଇଛୁ, ଯୋଉଦିନ ଆସିଲା ସେଇଦିନ ଖାଇଛି।
କୋଉ
ବିକାଶ ଘର ଆଣିଥିଲେ, ରାତିରେ ଦେଇଛନ୍ତି।
ସେଇଦିନ ନୁହଁ।
ବୋଲା।
ଶୁକ୍ରବାର ଦିନ।
ଶୁକ୍ରବାର।
ମମି ଖାଇନଥିଲା ସେଦିନ।
ଆଉ ତୁ ଶୁକ୍ରବାର ଖାଇଲୁ ଆଉ କାଲି ଖାଇଲୁ, ଧେତରା ହେଇଗଲା କେମିତି ତୋର?
ଶୁଣୁନ, ଶୁକ୍ରବାର ଦିନ ଖାଇନି। ଫେର କାଲି ଯୋଉ ଆସିଥିଲା, ମନ ଶାନ୍ତି କରି ଖାଇଛି ହେଲା। ମନ ଶାନ୍ତି କରି ଖାଇଛି, ଫେର ରାତିରେ ଖାଇଛି।
ରାତିରେ ଝୋଳ ଖାଉଥିଲୁ?
ହାଁ?
ଚିକେନ ଝୋଳ।
ଚିକେନ ଥିଲା ନା ଆଉ।
ଥିଲା ତା ଦେହରେ ନା ପକ୍ଷୀ ଗୁଡ଼ା ଥିଲା, ପରଗୁଡ଼ା?
ଦେଖ ମା, ଖାଲି ପଚଡ଼ା କଥା କହୁଛନ୍ତି।
ଆଉ ରାତିରେ ଚିକେନ ଥିଲା, ତୁ ଖାଇଛୁ? ମୁଁ କହୁଛି ଏରା ପରଗୁଡ଼ା।
ତମେ ଯୋଉ ସକାଳେ ମାଛ ଗୁଡ଼ା ଖାଉଥିଲ, ସେଗୁଡ଼ା ସବୁ କାତି ଗୁଡ଼ା।
ସକାଳେ କୋଉଠି ମୁଁ ମାଛ ଖାଉଥିଲି? ମୁଁ ତ ସୋମବାର ଆଇଁଷ ଖାଇନି ତାର।
କଣ କଣ?
ସୋମବାର କୋଉଠି ମୁଁ ଖାଇଛି କି?
କାଲି କାଲି ଖୋଲୁନୁ।
ଏଇ ମିକୁ ଭୂତୁଣୀ।
ମିଙ୍କୁ ମିକୁ କେତେ ଦିନ ମୋ ପାଟିରେ ଖାଲି ରିକି ରିକି ବସି ଯାଉଥିଲା, ମନେ
ଡାଲମା ପଘରା ସରିଲା, ଦେଶୀ ପଘରା ଷ୍ଟାଇଲ ଏଟା।
ଇଏ କି ଢାଳିବ?
ମାଟି ହାଣ୍ଡିରେ କାଦୁଅ କ'ଣ ଲିପା ନା, ଯୋଉ ହାଣ୍ଡିରେ କାଦୁଅ ଲିପା ହେଇଛି।
ସେ ଇଏ ଗୁରା ଲାଗିବ।
ହାଣ୍ଡିଟା କଳା ହବନି ବୋଲି।
ହଁ।
ଦେଖିଲ?
ହୁଁ।
ତମେ ଛୋଟବେଳୁ ରହୁଛ, କିନ୍ତୁ ତମେ ଜାଣିନ, ମୁଁ କିନ୍ତୁ ଜାଣିଛି।
ହଁ, ତୁ
ଆଉ ଗୋଟେ ଷ୍ଟାଇଲରେ ବି କରନ୍ତି ଆଜିକାଲି। କଣ କହିଲ? ହଁ, ଯୋଉ ଆଗେ ତେଲ ଟିକେ ଲିପି ଦିଏ ହାଣ୍ଡି ତଲେ, ଲିପି ଦେଇକି ତାପରେ ଗୋଟେ ପଲିଥିନଟେ ଲଗେଇ ଦିଏ, ସେଇଟା ବି ଭଲ, ପୋଡ଼ିବନି।
ସେଟା
ତେଲ ଲଗେଇକି ପଲିଥିନ୍ଟା ଲଗେଇଦେଲେ ନିଆଁରେ ପଲିଥିନ୍ଟା ପୋଡ଼ିବନି।
ନା।
ଦେଖିବା, ଗୋଟେ ପରୀକ୍ଷା କରିନି ତା କଥାଟା କେମିତି ସତ।
ଯଦି ପରେ ଟିକେ ନାରୁ ପଡ଼େ ଆଉ ସେମିତି ରୁହେ। ସେ ଫେର ଥଣ୍ଡା ହେଇଗଲେ ତାକୁ ଫେର କାଢ଼ିଦବ, ସେ ସେମିତି।
ଦେଖିବା, ତୁ ଟିକେ ଟ୍ରାଏଲ୍ କରିନୁ ମାମୁନି। ସେ ଯେଉଁ କହିଲା ପଲିଥିନ୍ଟେ ହାଣ୍ଡିରେ ଟିକେ ତେଲ ଲଗେଇକି ପଲିଥିନ୍ ଲଗେଇ ଦେଇକି ନିଆଁରେ ବସେଇଲେ ପଲିଥିନ୍ଟା ପୋଡ଼ିବନି।
ହୁଏ ବି ସତ।
ଆଉ ଟିକେ ପରୀକ୍ଷା ନିରୀକ୍ଷା କର ଦେଖିବା।
ସେ ଲାଗିକି ଥାଏ ନା, ପ୍ଲାଷ୍ଟିକଟା ପୋଡ଼ିକି ମାନେ ସେଟ୍ ହେଇଯାଏ।
ଆଉ ତମ ବଙ୍ଗାଳୀ ଆଇଟମ୍ କ'ଣ ଟିକେ ଆଜି କରୁନା?
ମା।
ଏଇବା ଚଟଣି ହବ, ଝୁଡ଼ୁଙ୍ଗ ଚଟଣି।
ହେ, ତରକାରୀ ଟିକେ କରିଥାନ୍ତ ନା, ସେଇ ପତ୍ର ତରକାରୀ।
ମା ଖାଇ
ଛେଳି ନେଇକି।
ଭଲ ସଇଲା।
ପଳେଇବା।
କୁଆଡ଼େ?
ପାଗ ଦେଖିଛି, ଖାଇ ଖାଇ ଦେଇ ପଳେଇବା।
6 ଦିନ।
6 ଦିନ ନାହିଁ ଯେ।
କ'ଣ 6 ଦିନ ଆଗରୁ ହିସାବ ଖୋଜୁନଥିଲ, ଏବେ ହିସାବ ଖୋଜୁଛ କ'ଣ?
କାଲି ସେ ଦିଦି କହିଲେ।
ଆଉ ସେ ଦିଦି କହିଥାଉ ସେମିତି।
6 ଦିନ ତ ଜମା ଆସନି।
ମା ପାଇଁ ସକାଳେ କହିଲା।
ଦେହ ଖରାପ, ଆଉ ଦେହ ଖରାପ। ସେଠି ଆମ୍ବ ଗଛ ଫଛ ଥାନ୍ତା ନା, ଯାଇକି ଗୋଟେ ଆମ୍ବ ଡାଳ ଭଲ ପକା।
ନା, ଏଠି ଆମ୍ବ ଗଛ ନାହିଁ। ଭୁବନେଶ୍ୱରରେ ଆମ୍ବ ଗଛ ନାହିଁ, ଖାଲି ଶାଳୁଆ ଗଛ ଅଛି।
ପାଖରେ କୋଉଠି ନାହିଁ।
ବାଟରୁ ଭାଙ୍ଗି ନେଇଯିବା ଗଲାବେଳେ।
ଦେଖ, ଶୁଣିଲ ଭଲ।
ଆଉ ଗଲାବେଳେ ଗୋଟେ ଆମ୍ବ ଡାଳଟେ ଏଇଠୁ ନେଇକି ପଳେଇଥିବା ସାଙ୍ଗରେ। ଏଇ ତ ଏଇ ଆମ୍ବ ଗଛ ତ ଘର ଦୁଆର ମୁହଁରେ ଅଛି ଏଠି।
ଏ ସେଠି ଯାଇକି ଭାଙ୍ଗନ୍ତି।
କୋଉଠି?
ମାନେ ଗୋଟେ ଆମ୍ବ ଗଛ ଥିବ, ତମେ ସେଠି ଯାଇକି ସେଇ ଆମ୍ବ ଗଛର ଡାଳଟା ସାଙ୍ଗେ ସାଙ୍ଗେ ଭାଙ୍ଗିବ।
ସେ ବୋଇତାଳୁ ଗୁରା ଧୋଇଛୁ?
ମମିର କହିବା ମାନେ।
ଆଣୁନୁ।
ସେ ବୋଇତାଳୁ ଟିକେ ସଜନା ଶାଗ ପକେଇ ଖାଇଥାନ୍ତା।
ନା।
ହେ, ଖୁଡ଼ି ଭାଜୁଛନ୍ତି ବା।
ଆଉ ଖୁଡ଼ି ଭାଜୁଛନ୍ତି କ'ଣ ତମ ସମସ୍ତଙ୍କ ପାଇଁ?
ଆଉ
ସେ ତମର ପାଇଲେ ତ ହେଲା, ଆଉ କଣ?
ଯୋଉ ମୋ ବାପାଙ୍କ ଜେଜ ଭଳିଆ ହେଲେଣି। କାଲି ସେମିତି ଜେଜ ଯୋଉ ଚିକେନ ତରକାରୀ ପାଇକି ଶୀଘ୍ର ଶୀଘ୍ର ଝୋଳ ଗୁଡ଼ା ଆଗେ ଢାଳି ଦେଲେ, ସବୁ ଯାକ ଢାଳି ଦେଇକି ତାପରେ ଭାବିଲେ ବୋଧେ ମାର ନେବେ ନା କ'ଣ, ଆଉ ତାପରେ ଶୀଘ୍ର ଶୀଘ୍ର ଢାଳି ଦେଲେ।
କିଏ?
ଜେଜ ଆଗେ ଢାଳି ଦେଇଛନ୍ତି ଶୀଘ୍ର ଶୀଘ୍ର।
ତ ଜେଜ ଚିକେନ ଝୋଳ ଲଗେଇ ଭାତ ଖାଇଲା, ସେ ଚିକେନ ଖାଏନି ବେଶୀ।
ଖାଆନ୍ତି, ତମେ ଜାଣିନ।
ଖାଏ।
ଆଉ
ପିଆଜ ତ ମାମା କାଟିଛି।
ହୁଁ।
ହଁ।
ଦେ ଦେଉ, ତେଲରେ ପକେଇକି ଖାଏ।
କଖାରୁ, ବୋଇତି କଖାରୁ ଭଜା ହେଉଛି। ଖାଲି ଖାଲି ବୋଇତି କଖାରୁ
ଆଳୁ
ନା ଆ ଦେହରେ ଆଳୁ ଫାଳୁ ପଡ଼ିବନି?
ପଡ଼େ ଯେ।
ପକା, ଭଲ ଲାଗୁନି ନହେଲେ।
କାଟିଦେଲେ।
ମିଠା ବୋଇତାଳୁଟା ମିଠା ଲାଗୁଛି, ବେଶୀ ମିଠା। ଡାଲମାଟା କେତେ ମିଠା ଲାଗିଲା।
କିଛି ନାହିଁ।
ପିଆଜଟା ପକେଇଛ ନା ଏଇଖୁଣି?
ନା, ପିଆଜ ପଡ଼ିବନି ଏଥିରେ।
ଆଉ ଖାଲି ରସୁଣ?
ରସୁଣ ପଡ଼ିବ।
ରସୁଣ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଧନିଆ ପତ୍ର। ଏଇ ଚୁଲି ଜଳି।
ରାତି ପାଇଲା, କୁକୁଡ଼ା ବୋବେଇଲେ, ରାତି ପାଇଲା।
ସେମାନେ ବୋଧେ ବାହାରକୁ ଆସିବେ ବୋଲି।
ଚୁଲି ଜଳିବନି।
ତୁ ବସିଲେ ଜଣୁନି।
ମତେ ସେ ଟେକ୍ନିକଟା ମନେ ନାହିଁ, ଭୁଲି ଯାଇଛି।
କାଲି ଫେର ଗୋଟେ ଯିବୁ, ଗାଡ଼ି ଚଲେଇ ଚଲେଇକା ଯାଇ ପହଞ୍ଚିବୁ। ଆଜି ସେ ଡାକ୍ତର କତିକି ଟିକେ ଯିବାର ଥିଲା, ଯାଇ ହେଲାନି। ମନଟା ଗୋଟେ ଭାରି ବିରକ୍ତିଆ ଲାଗିଲା ମୋତେ।
ଝୁଡ଼ୁଙ୍ଗ ଚଟଣି।
ହାଁ।
ଝୁଡ଼ୁଙ୍ଗ ଚଟଣି ହବ। ଏଇ ଝୁଡ଼ୁଙ୍ଗ ଏଇଟା ଇଏ ହେଇଯାଇଛି, ଶୁଖି ଯାଇଛି। ପାକଲ ଟାଇପ୍ର ହେଇଛି। ଏଇଟା ଭାଜିଲେ ଭଲ ଲାଗିବନି। ଚଟଣି କଲେ ଭଲ ଲାଗିବ, କେହି ଜାଣିପାରିବନି। ଏଇଟା ଫୋପାଡ଼ିବ କଣ, ଖାଇଦେଲେ।
ଚଟଣି କରି ହେଇରା କ'ଣ କରୁଛ?
ଭାଜୁଛି।
ମାନେ କ'ଣ, ପିଆଜ?
ପିଆଜ ରସୁଣ ଭାଜି ଦେଇକି ତାପରେ ବଟା ହବ ତା ସାଙ୍ଗେ।
ମାନେ ପିଆଜ, ରସୁଣ, କଞ୍ଚା ଲଙ୍କା, ଆଉ କ'ଣ, ଜିରା?
ନା, ଏଟା ଫୁଟଣ ପଡ଼ିଛି।
ଫୁଟଣ ସେଇଟା ଭାଜିକି କାଢ଼ିବ।
ହଁ।
ତାପରେ ଏଇଟାକୁ?
ଏଇଟା ବି ଭାଜି ଦେଇକି ଟିକେ ପାଣି ଦେଇକି ସିଝେଇ ଦେବି, ମାନେ ଟିକେ ସେଇ ମାନେ ସିଝାଇ ଧର ଏଇ ଯାହା ତେଲ ଥିବ, ସେଇ ତେଲରେ ଟିକେ ଭାଜି ଦେଇକି ଟିକେ ପାଣି ଦେଇକି ସିଝେଇ ଦେବି। ସିଝେଇ ଦେଲେ ତାପରେ ଗ୍ରାଇଣ୍ଡରରେ ବି କରିଲେ ହବ, ବାଟିଲେ ବି ଶିଳରେ ହବ।
ଶିଳରେ ବାଟ, ଗ୍ରାଇଣ୍ଡରରେ କଲେ ଟିକେ ନାଳୁଆ ନାଳୁଆ ଲାଗେ। ଶିଳରେ ବାଟିଲେ ଟିକେ ଭଲ ଲାଗିବ ଖାଇବାକୁ।
ହଁ, ଯୋଉଥିରେ କଲେ ବି ଭଲ ଲାଗିବ।
ଆଉ ଦେଖିବା, ରାଗ କରିବନି, ଟିକେ ଟିକେ ଟେଷ୍ଟ କରିବା।
ନା, ବେଶୀ ରାଗ ନାହିଁ, ହେଇଯିବ କଞ୍ଚା ଲଙ୍କା।
ଟିକେ ନହେଲେ ଟେଷ୍ଟ କରିବା। ଆଉ ଇଏ ତ ବଙ୍ଗାଳୀ ଖାଦ୍ୟ ଆଉ ନାଇଁ?
ହଁ।
ତାହେଲେ ସବୁଦିନ ଗୋଟେ ଗୋଟେ ବଙ୍ଗାଳୀ ଖାଦ୍ୟ ହେଉଛି ତାହେଲେ ଘରେ?
ହଁ।
ଓଡ଼ିଆ ଖାଦ୍ୟ ସାଙ୍ଗରେ ଟିକେ ବଙ୍ଗାଳୀ ଖାଦ୍ୟ ହେଉଛି।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ।
ସବୁ ଠିକ୍ ହେଉଛି, ଟିକେ ଲୁଣିଆ ହେଇଯାଉଛି ମୋ ଉପରେ। ଆଙ୍କ ପାଇଁ ଲୁଣିଆ, ମୁଁ ଟିକେ କମ୍ ବେଶୀ ଲୁଣ ଖାଏ। ଆଙ୍କର ଟିକେ କମ୍ ଖାଆନ୍ତି।
ହୁଁ ହୁଁ ଆଙ୍କର ମାନେ କିଏ?
ସେଇଥିପାଇଁ ଟିକେ। ଏଇ ତମ ଘର ଲୋକ।
ଆଉ ଏଇଟା ଇଏ ମାନେ କ'ଣ ତମ ଘର ଲୋକ ନୁହେଁ କି? ହଁ, ଆଉ ଝିଅ ତ ବାହା ହେଲେ ଶାଶୁଘରଟା ହେଉଛି ତାର।
ହଁ।
ଆଉ କ'ଣ ମୋର ଲୁଣିଆ ଖାଇ ଆମ ଘର ଲୋକ ଟିକେ ଅଲଣା ଖାଆନ୍ତି।
ହେଲେ ବି ତାରି ଭିତରେ ସେ ତାରି ଭିତରେ ନା ନା।
ଆଉ ଆଙ୍କର କ'ଣ କହୁଛ? ହଁ?
ତାରି ଭିତରେ ତମର ଆମର ଅଛି।
କେମିତି?
ମୁଁ କହିବି ମୋ ମା ହେଲା, ଆଉ ତମ ବୋଉକୁ କ'ଣ କହିମି? ବୋଉ କି ଶାଶୁ କି ତାଙ୍କ ମା, ଏମିତି କହିଲେ ଲୋକ ଜାଣିବେ, ହଁ, ତା ଶାଶୁ କି ତା ବୋହୂ, ତା ବୋଉ ମାନେ ତା ମା, ତା ଶାଶୁ, ଏମିତି କହିଲେ ଲୋକ ବୁଝିପାରିବେ।
ଜ୍ଞାନ ଜୋର, ବୁଝେଇକି କହୁଛ ପୁରା, ଆଉ ଲୋକ ବୁଝିବେ ଆଉ।
ହଁ।
ଓଡ଼ିଆ ସ୍କୁଲ ମାଷ୍ଟରାଣୀ ହେବା କଥା ତମେ।
ଆଉ ମାଷ୍ଟରାଣୀ ତ ମୁଁ ଏଇ ଘରର ମାଷ୍ଟରାଣୀ।
ମାଷ୍ଟରର ଝିଅ ତ, ସେଥିପାଇଁ ଟିକେ ବୁଝେଇ ସୁଝେଇକି କହୁଛି ଆଉ। ସଇଲା ଏଟା?
ନା, ଟିକେ ଭଜା ହବ। ଏ ଭଜା ହେଲେ, ଏ ଚୁଲିରେ ଅଭ୍ୟାସ ଛାଡ଼ି ଯାଇଛି ତ ରୋଷେଇ କରିବା। ସେନାଗି ମୁଁ ଆସିଲେ ଚୁଲି କତିରେ ଚୁଲି ଜଳୁନି। ଚୁଲି କହୁଛି, ଯା ତୁ ଯା ଏଇ।
ନା, ଚୁଲି କ'ଣ ସେଥିପାଇଁ ଜଳୁନାହିଁ?
ହଁ?
ସକାଳୁ ଉଠିକି ମୁହଁ ଧଉନା ନା କ'ଣ? ସକାଳୁ ଉଠିକି ମୁହଁ ଧଉନା, ସେଇଥିପାଇଁ ଚୁଲି ଜଳୁନାହିଁ। ଏଇ ଆମ ଓଡ଼ିଆରେ ଅଛି, ସକାଳୁ ଉଠି ଯଦି ଯିଏ ମୁହଁ ନ ଧୋଇକି କାମ କରିବ, ସେ କାମଟା ଠିକ୍ସେ ହେବନି।
ଆଉ ତ ମୁଁ ତ ମୁହଁ ନ ଦେଇକି କିଛି କାମ କରେନି। ମୁଁ ଉଠେ ଆଗେ ମୁହଁ ମାନେ ବ୍ରସ୍ କରେ, ମୁହଁ ତ ଧୁଏ ନା, ବ୍ରସ୍ କରେ ଏକାଥରେ, ତାପରେ ଯାଇକି ଯାହା କରେ।
ଆଚ୍ଛା, ହଉ, ଫୁଙ୍କି ଦଉନା, ଚୁଲି ଜଳିବ।
ମୁଁ ବାସି କାମ, ମୁଁ ଉଠିଲା ବେଳକୁ ବାସି କାମ ସବୁ।
ତାହେଲେ ଆଜି ଖାଇବାଟା ହେବ କ'ଣ? ଡାଲମା, ଝୁଡ଼ଙ୍ଗ ଚଟଣି, ବୋଇତି କଖାରୁ ଭଜା।
ହଁ।
ଆଚ୍ଛା।
ଖୁଡ଼ି ଦେଇଛନ୍ତି ଶାଗ ଭଜା।
ଶାଗ ଭଜା, ହଉ, ଠିକ୍ ଅଛି। ହଉ, ଝୁଡ଼ଙ୍ଗଟା ନାଇଁ?
ହୁଁ।
ଏଇଟା କ'ଣ ଖାଲି ଭାଜିଦେବ ନାଇଁ? ମୋତେ ସେଦିନ ସେ ଯେଉଁ ନାଉ ପତ୍ର ତରକାରୀଟା ଭଲ ଲାଗିଲା ଖାଇବା ପାଇଁ।
କଖାରୁ ପତ୍ର।
କଖାରୁ ପତ୍ର ସେଇ ତରକାରୀଟା ମୋତେ ଭଲ ଲାଗିଲା ଖାଇବା ପାଇଁ।
ମତେ ବି ଭଲ ତରକାରୀଟା ଭଲ ବି କରିବ, ବଢ଼ିଆ ଲାଗେ। ତାପରେ ଏଇ ଯେଉଁ ଶୁଖୁଆ ଚଟଣି କରିକି ତା ଦେହରେ ସେଇ ପତ୍ର ଭିତରେ ପୂରେଇକି ତାପରେ ତେଲ ଦେଇକି ବରା କରିବ, ତମେ କହିବ ସବୁବେଳେ ଖାଇବ, ଏତେ ଟେଷ୍ଟ ଲାଗେ।
ଆଉ କେଉଁଠି ସବୁବେଳେ ଖାଇପାରିବି ନା, ଆଉ ସେସବୁ ଜିନିଷ ମୁଁ ଖାଇପାରିବି?
ଏ ମେନ୍ ତ ସେଇଠି ମିଳୁନି ଏ ପତ୍ର।
ସେଠି ମିଳୁ କି ଏଠି ମିଳୁ, ଆଉ କ'ଣ ଅଛି ଯେ?
ଏଇଠି ପତ୍ର ମିଳୁଛି।
ଆଉ ଅଛି ଯେ ସୁନପାମ୍ପୁଡ଼ି ଖାଇବି। କ'ଣ ହେଇନି?
ଚଟଣି ହେଉଛି ବା, ଝୁଡ଼ୁଙ୍ଗ ଚଟଣି।
ହୁଁ, ଏଇ ଚଟଣି ଦେଖାଯାଉଛି, ଝୁଡ଼ୁଙ୍ଗ ଚଟଣି।
ଯାଇକି ସେ ଯାଇକି ଆସିଥିଲା। ଆଉ ରାଗେଇକି ପୁରା ଟିକେ ଇଏ କରିବ, ରାଗ କରିବନି। ଦାଦା ବିଲରୁ ଆଇଲେ, ଗାଧେଇବା ପାଇଁ ବାହାରିଲେ। ତାଙ୍କ ଔଷଧ ପକାଉଥିଲେ ମେସିନ୍ରେ, ମେସିନ୍ ସଫା କଲେ, ଗାଧେଇବେ। ଆଉ ଏଠି ଝିଅ ଶୋଇଛି ତାର, ଆଉ ଚୁଇଁ ଖାଉଛି। ଏଠି ମୋ ବୋଉ ଯାଇଥିଲା କୁଆଡ଼େ କାମକୁ ହେଇ ଆଇଲା।
କହିଲେ କହିଲେ ଏକାଥରେ ତିନିଟା କିସ୍ତିରେ 15,000 ଟଙ୍କା ଦେଇଥିବ ଆଉ।
କ'ଣଟେ?
ସିଏ ଏକାଥରେ ତିନିଟା କିସ୍ତିରେ 15,000 ଦେଇଥିବ।
କିଏ କହିଲା?
ଏଇ ସବୁ ଯାଇଥିଲେ ମାଗି ଅର୍ଜୁନ ମା।
ଅର୍ଜୁନ ମା ତ ଜ୍ଞାନୀ, ଆଉ ସେ ସରକାରରେ ଅଛି। ଆଉ କିଏ କହିଲା?
15,000 ଏକାଥରେ।
ଆଉ 15,000 ଦେଇଥିଲା, ମୋବାଇଲରେ ଆଇଲା 5,000 ଟଙ୍କା। କ'ଣ ପାଇଁ ମେସେଜ ଆଇଲା 5,000? ଯଦି ସେ 15,000 ଦେଇଛି, ଆଉ 5,000 ଟଙ୍କା ମେସେଜ କାହିଁକି ଆଇଲା? ତ 15,000 ଆସିବା କଥା।
ତିନିଟା କିସ୍ତିରେ ଏକାଥରେ ଛାଡ଼ିବ କୁଆଡ଼େ?
ଆଉ ସିଏ ଛାଡ଼ି ନାହିଁ। ଆଉ ତାକୁ କହିଲୁ ଟିକେ ମୋହନ ମାଝିକି ଫୋନ୍ କରିଥାନ୍ତା। ସିଏ କହିଦେଲା, ସିଏ କହିଦେଲା। ସେ ଆମେ ସେଇଆ କହୁନଥିଲୁ କି ଏକାଥରେ ତିନିଟାଙ୍କ କିସ୍ତି ଦେବ, ତିନିଟାଙ୍କ କିସ୍ତି ଦେବ? ଆଉ ସେ ତ ଦେଲା ଗୋଟାଏ, ଆଉ କିଏ କ'ଣ କରିବ? ମା ଝୁଡ଼ୁଙ୍ଗ ଚଟଣି କରିଛି ତ ଆଜି, ଦେଖିବା। ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଆଉ ଟିକେ ଲୁଣ ପଡ଼ିଥାନ୍ତା ନା, ବାକି ଭଲ ଲାଗୁଛି ଇଏଟା।
ଘରକୁ ଆ।
ହେଲା, ସମସ୍ତେ ଖାଇବା ପାଇଁ ବସିଲେ। ଏଇ ଡାଲମା, ଏଠି ବୋଇତାଳୁ ଭଜା, ଶାଗ, ଚଟଣି ସରିଲାଣି। ତାର ଖାଉଛନ୍ତି ବାପା। ଏଠି ମାମୁନି ଖାଉଛି, ଏଠି ତା ଭାଉ ନା, ଏଠି ମୋର, ଏଠି ନାନୀ ଖାଉଛନ୍ତି, ଏଠି ଆମ ବୋଉ ଖାଉଛନ୍ତି। ଖାଇବି ଖାଇଲା। ଆଜି ସେମିତି କିଛି ଖାଇନୁ ସକାଳେ।